ହେଲା କୋବି ଭଜା ହେଉଛି, ଆଳୁ ହେଇଛି। ତାପରେ ପକେଇଦେବା ହଳଦୀ। ହଳଦୀ ପକେଇ ଦେଇ ଭାଜିଦେବା କୋବି ଆଳୁ ଭଜାକୁ। କୋବି ଦିହରେ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇକି ଆଉ ବଢ଼ିଆ ଭାବରେ ପୁରା ଲାଲ ଲାଲ ଭଜା ହେଇଯିବ। କୋବି ଭଜା, ଡାଲି, ବିନ୍ ଆଳୁ କ'ଣ ଝୁଡ଼ୁଙ୍ଗ ଆଳୁ ଭଜା। ଆଉ ଏପଟେ ଭାତ ବସିଛି। ଭଜା, କୋବି ଆଉ ଆଳୁ ଭଜା ପୁରା ହେଇଗଲା ରେଡ଼ି। କୋବି ଆଳୁ ଭଜା ରେଡ଼ି ହେଇଗଲା ଆମର। ଏ ଝୁଡ଼ୁଙ୍ଗ ଆଳୁରେ ତାକୁ ଭାଜିଛି, ଝୁଡ଼ଙ୍ଗ ଆଳୁ ଭଜା। ଭାତ ତ ହେଇଗଲାଣି, ତାକୁ ଗାଳିଦେବା, ତାପରେ ଡାଲି ବଘାରିବା। ଆଉ କିଛି ଡାଲି ବଘାରିଦେବା। ଫୁଟଣ ପକେଇଦେଲି, ପଞ୍ଚ ଫୁଟଣ, ପିଆଜ ପକେଇଦେଲି। ପିଆଜ ପକେଇକି ତାକୁ ଟିକେ ବଢ଼ିଆ ଭାବରେ ଏପଟ ସେପଟ ଘାଣ୍ଟିଦେବା। ଡାଲିରେ ଧନିଆ ପତ୍ର ପକେଇ ଡାଲି ବଘାରିଦେବି। ପ୍ରାୟ ଦେଖନ୍ତୁ, ଡାଲିଟା ବଢ଼ିଆ ଭାବରେ। ଏଇଟା ଗୋଟେ ଚିଲି କୋବି ଟିକେ କରିଦେଉଛି ଅଳ୍ପ ଟିକେ। ହାଇ ସାଙ୍ଗମାନେ, ଦେଖନ୍ତୁ ଏଠି ସବୁ ବିନ୍ ଆଳୁ ଭଜା, ଏଇ ଯେଉଁ ଝୁଡ଼ୁଙ୍ଗ ଆଳୁ ଏଇଟା ଭଜା ହେଇ, ଆଉ ଏଠି କୋବି ଭଜା ହେଇ। ଦେଖାଯାଉନି କ'ଣ। ଏଇଟା କୋବି ଚିଲି ହେଇ, କୋବି ଚିଲି। ଏଠି ହରଡ଼ ଡାଲି ଆଉ ଏଠି ଭାତ। ଆଉ ରଖୁଛି। ଆମର ଖାଇବା ପୁରା ରେଡ଼ି ହେଇଗଲାଣି। ଏଠି ପୁରା ବଢ଼ା ହେଇଛି। କେମିତି ଦେଖାଯାଏ ତାର ରହିଯାଉନି ସବୁ ସେଇଠି ଦେଇଦିଅ ମୋର ଖାଇଦିଏ। ମୋର ଆମ୍ବୁଲ ପକେଇଛି ଡାଲିରେ, ହରଡ଼ ଡାଲି ଦେହରେ ଏଠି ଆମ୍ବୁଲ ପକେଇକିନି ବଢ଼ିଆ ଖଟା ଖଟା ଲାଗୁଛି। ଆଳୁ ଚଟଣି ବହୁତ ବଢ଼ିଆ ହେଇଛି ସବୁ ଖାଇବା। ଏମାନେ ସମସ୍ତେ ଖାଇ ବସିଲେଣି, ଆମେ ଖାଉଛୁ। ରଖୁଛି, ବାଏ ବାଏ। କଟୁନି କ'ଣ ବେ?